ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ତ ଆଜିର ଭିଡ଼ିଓ ହେଉଛି ରେସନ କାର୍ଡ଼କୁ ନେଇ ଆସିଲା ଖୁସି ଖବର। କ'ଣ ସେ ଖୁସି ଖବର, ଚାଲନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ପେସେନ୍ସ ସହ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତ ସବୁକିଛି ଆପଣମାନେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ରେସନ କାର୍ଡ଼ରେ କ'ଣ ଖୁସି ଖବର ଆସିଲା ସେ ବିଷୟରେ କଥା ହେବା। ତା ପୂର୍ବରୁ ମୋ ଚ୍ୟାନେଲରେ ଏହି ଡକ୍ୟୁମେଣ୍ଟ ନାହିଁ ତ 50,000 ଟଙ୍କା ନାହିଁ। ଲୋନ୍ ପାଇଁ ଚାହୁଁଛନ୍ତି, କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ଲୋନ୍ କେମିତି ଆପ୍ଲାଏ କରାଯିବ, ସେ ନେଇ ଭିଡ଼ିଓ ଅଲରେଡ଼ି କରିସାରିଛି। ଯଦି ଆପଣ ଦେଖିବା ପାଇଁ ଚାହୁଁଥିବେ, ତାର ଲିଙ୍କଟା ଦେଇଦେବି। ତ ଲିଙ୍କରେ କ୍ଲିକ୍ କରିବେ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ହାଇପ୍ କରିବେ ଆଉ ସେୟାର କରିବେ। ତ ସେ କଥା ଛାଡ଼ନ୍ତୁ, ଆଜିର ଟପିକ୍ ରହୁଛି ରେସନ କାର୍ଡ଼ରେ କ'ଣ ଖୁସି ଖବର ଆସିଲା, ସେ ବିଷୟରେ ଟିକେ କଥା ହେଇଯିବା। ରେସନ କାର୍ଡ଼ରେ ଆସିଲା ଖୁସି ଖବର। ତ ପ୍ରାୟତଃ ସମସ୍ତଙ୍କ ପାଖରେ ରେସନ କାର୍ଡ଼ଟେ ଥିବ। ଯେଉଁମାନେ ଗରିବ ଲୋକ, ତ ନିଶ୍ଚୟ ତାଙ୍କ ପାଖରେ ଗୋଟେ ଗୋଟେ ରେସନ କାର୍ଡ଼ ଥିବ। ତ ସେଇ ରେସନ କାର୍ଡ଼ରେ ଖୁସି ଖବର ଆସିଛି। ରେସନ କାର୍ଡ଼ ବେନିଫିସିଆରୀଙ୍କ ପାଇଁ ଆସିଲା ଖୁସି ଖବର। ରେସନ କାର୍ଡ଼ ପିଛା ବଢ଼ିଲା ଚାଉଳ। ଗରିବ ଲୋକଙ୍କୁ ଆଶ୍ୱସ୍ତି ଦେବା ପାଇଁ ଏକ ପ୍ରମୁଖ ପଦକ୍ଷେପ ନେଇଛନ୍ତି ଓଡ଼ିଶା ସରକାର। ଦେଖନ୍ତୁ, ରେସନ କାର୍ଡ଼ ବେନିଫିସିଆରୀ ପାଇଁ ଆସିଲା ଖୁସି ଖବର। ଖୁସି ଖବରଟା ହେଉଛି, ରେସନ କାର୍ଡ଼ ପିଛା ବଢ଼ିଲା ଚାଉଳ। ଗରିବ ଲୋକଙ୍କୁ ଆଶ୍ୱସ୍ତି ଦେବା ପାଇଁ ଏଇଟା ହେଉଛି ସରକାରଙ୍କର ପ୍ରମୁଖ ଷ୍ଟେପ୍। ଓଡ଼ିଶା ସରକାର ରେସନ କାର୍ଡ଼ଧାରୀଙ୍କ ପାଇଁ ମାସିକ ଚାଉଳ ଆବଣ୍ଟନକୁ ଦ୍ୱିଗୁଣ କରିବା ପାଇଁ ଏକ ପ୍ରସ୍ତାବ ଉପରେ ବିଚାର କରୁଛନ୍ତି। ଯେ ଯଦି ଆପଣଙ୍କର ଏଇ କଥା ଉପରେ ଧ୍ୟାନ ଦେବା, ଜଣକୁ 5 କିଲୋ ମିଳିବ। ଯଦି ଆପଣଙ୍କର ପରିବାରରେ 8 ଜଣ ଅଛନ୍ତି, ଆଗରୁ 5 କିଲୋ ମିଳୁଥିଲା, ଏବେ ଆପଣଙ୍କ 10 କିଲୋ ହେଇଯିବ ଜଣକା। ସେଟା ଉପରେ ବିଚାର କରାହେଉଛି, କିନ୍ତୁ ଏଇଟା ଆପଣଙ୍କର ଆସିନାହିଁ। କିନ୍ତୁ ବର୍ତ୍ତମାନ କଥା ହେଲା, ବର୍ତ୍ତମାନ ସେ ରେସନ କାର୍ଡ଼ ପିଛା ଚାଉଳ 5 କିଲୋ ଦେଉଛନ୍ତି। ତ ଆମ ଆଡ଼େ ଦିଆ ସରିଲାଣି। ଯଦି ଆପଣଙ୍କ ଆଡ଼େ ଦିଆ ହେଇନାହିଁ, ତ ଏ ଭିଡ଼ିଓକୁ ଦେଖନ୍ତୁ, ତାପରେ ଆପଣ ଡିଲରକୁ ଯାଇ ମାଗନ୍ତୁ। ଠିକ୍ ଅଛି କି ରେସନ କାର୍ଡ଼ ପିଛା ଆପଣଙ୍କର 5 କିଲୋ ଚାଉଳ ମିଳିବ। ଯେଉଁ ଆମର ରେସନ କାର୍ଡ଼ ପ୍ରତି ଯେଉଁ ହିତାଧିକାରୀ ଅଛନ୍ତି, ତାଙ୍କର 5 କିଲୋ ବଢ଼ିବ, ସେଠୁ ଆଗକୁ ବଢ଼ିବ, ତାପରେ ବିଚାର ହେଉଛି, ସେଟା ଫାଇନାଲ ହେଇନାହିଁ। କିନ୍ତୁ ଫାଇନାଲ ହେଇଛି ଯେ ରେସନ କାର୍ଡ଼ରେ ରେସନ କାର୍ଡ଼ ପିଛା 5 କିଲୋ ଚାଉଳ ମିଳିବ। ଦେଖନ୍ତୁ, ରେସନ କାର୍ଡ଼ ଥିଲେ ମିଳିବ ଅଧିକ 5 କିଲୋ ଚାଉଳ। ଯଦି ଆପଣ 8 ଜଣ ମେମ୍ବର ଅଛନ୍ତି, 8 ପଞ୍ଚା 40 ପାଉଥିଲେ, ତ ବର୍ତ୍ତମାନ ଆଉ 5 କିଲୋ ମିଳିବ, 45 କିଲୋ କରି ଦେବେ। ଆଗରୁ ରେସନ କାର୍ଡ଼ ଧାରୀ ମାନେ 5 କିଲୋ ଚାଉଳ ମିଳୁଥିଲା, ହେଲେ ଏବେ ସରକାର ଅଧିକ ଚାଉଳ ଦେବା ପାଇଁ ଚିନ୍ତା କରୁଛନ୍ତି, ଯାହା ଜଣାପଡ଼ିଛି ଯେ ସରକାର ଏହା ଉପରେ ଚିନ୍ତା କରୁଛନ୍ତି। 19ଟି ଜିଲ୍ଲାରେ ପରିବାର ପିଛା ଅର୍ଥାତ୍ ରେସନ କାର୍ଡ଼ ପିଛା ମିଳିବ ଅଧିକ 5 କିଲୋ ଚାଉଳ। 19ଟା ଜିଲ୍ଲାରେ ମିଳିବ। ଆମର ଓଡ଼ିଶାର ହେଉଛି 30ଟା ଜିଲ୍ଲା। ତ 30ଟା ଜିଲ୍ଲାରୁ 19ଟା ଗଲେ ଆଉ 11ଟା ଜିଲ୍ଲା ମିଳିବ ନାହିଁ। ତ 19ଟା ଜିଲ୍ଲାରେ ପରିବାର ପିଛା ରେସନ କାର୍ଡ଼ରେ ମିଳିବ 5 କିଲୋ ଚାଉଳ। ଏ ନେଇ ଭିଡ଼ିଓ କରିଥିଲି, ପ୍ରିଭିୟସ୍ ଭିଡ଼ିଓ। ସେଥିରେ ଲୋକମାନେ କ'ଣ ବୁଝିଲେ, ଭାଇମାନେ କମେଣ୍ଟ ଦେଇଛନ୍ତି ଯେ ଚାଉଳ ଜଣକା ପିଛା 5 କିଲୋ ମିଳିବ। ସେଟା ମୁଁ କହିଛି, ତାପରେ ବିଚାର କରୁଛନ୍ତି ସରକାର, କିନ୍ତୁ 5 କିଲୋ କାର୍ଡ଼ ପିଛା ମିଳିବ, ସେଟା ମୁଁ କହିଛି। 19 ଜିଲ୍ଲାରେ ମିଳିବ, ଆଉ 11ଟା ଜିଲ୍ଲା ମିଳିବନି। ଅଧିକ 5 କିଲୋ ଚାଉଳ ମିଳିବ ସେଇ 19ଟା ଜିଲ୍ଲାରେ। 3 ମାସ ପାଇଁ ଅଧିକ 5 କିଲୋ ଚାଉଳ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର, ଯେ ଆମର 3 ମାସ ପର୍ଯ୍ୟନ୍ତ ଆସିବ। ତ 15 କିଲୋ ଚାଉଳ ବର୍ତ୍ତମାନ ସୁଦ୍ଧା ଦେଇଦେବେ। ଆପଣ କାର୍ଡ଼ ପିଛା 5 କିଲୋ ହେଲେ ତ ଗୋଟେ ମାସକୁ 5 କିଲୋ, 3 ମାସକୁ 15 କିଲୋ। ସେ ଏକାଥରେ 15 କିଲୋ ଦେଇପାରିବେ, ନଚେତ ଆପଣ 5 5 କରିକି ପ୍ରତି ମାସର ଦେଇପାରନ୍ତି। 19 ଜିଲ୍ଲାରେ ମୋଟ 2 କୋଟି 40 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଯେ 19ଟା ଜିଲ୍ଲାରେ ଟୋଟାଲ 2 କୋଟି 40 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଆହୁରି 11ଟା ଜିଲ୍ଲାରେ ହିତାଧିକାରୀ ଅଛନ୍ତି, କିନ୍ତୁ ତାଙ୍କୁ ବର୍ତ୍ତମାନ ମିଳିବ ନାହିଁ। 19ଟି ଜିଲ୍ଲାର ଯେଉଁ 2 କୋଟି 40 ଲକ୍ଷ ବେନିଫିସିଆରୀ ଅଛନ୍ତି, ସେମାନଙ୍କୁ କାର୍ଡ଼ ପିଛା 5 କିଲୋ ଚାଉଳ ମିଳିବ। ଏଇଟା ହେଲା ଖୁସି ଖବର। ଦେଖନ୍ତୁ, ଏଇଟା ମିଳିବ କେଉଁଠୁ? September, October, November. September, October, ନଭେମ୍ବରରେ ମିଳିବ। ସେଇ ମାସ ପାଇଁ ତ ଚାଉଳ ମିଳିବ। ଏନେଇ 19 ଜିଲ୍ଲାର କଲେକ୍ଟର ଯିଏ ଅଛନ୍ତି, କଲେକ୍ଟରକୁ ଯୋଗାଣ ବିଭାଗ ଚିଠି ଲେଖିଛି କି ଆପଣ ଶୀଘ୍ର ଶୀଘ୍ର ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବରର 5 କିଲୋ ଅଧିକା ଚାଉଳ ଦେଇଦିଅନ୍ତୁ। ତ ସେଇ ଜିଲ୍ଲା ଗୁଡ଼ିକ ହେଉଛି, ତ ଆପଣ ପ୍ରଶ୍ନ କରିବେ 19ଟା ଜିଲ୍ଲା କ'ଣ? 19ଟା ଜିଲ୍ଲା ହେଉଛି, ପ୍ରଥମ ନମ୍ବର ହେଉଛି ଅନୁଗୁଳ, ତାପରେ ବାଲେଶ୍ୱର, 3ରେ ହେଉଛି ବରଗଡ଼, 4ରେ ଭଦ୍ରକ, 5ରେ କଟକ, 6ରେ ଦେବଗଡ଼, 7ରେ ଢେଙ୍କାନାଳ, 8ରେ ଗଞ୍ଜାମ, 9ରେ ଜଗତସିଂହପୁର, 10ରେ ଯାଜପୁର, 11ରେ ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ପୁରୀ, ସମ୍ବଲପୁର ଆଉ ସୁନ୍ଦରଗଡ଼। ତ ଏଇ 19ଟା ଡିଷ୍ଟ୍ରିକ୍ଟକୁ ମିଳିବ। ତ ଆମର ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ। ତ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ, ନିଶ୍ଚିତ ରୂପେ କମେଣ୍ଟରେ ଲେଖିବେ। ତ ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, କଟକ, ଦେବଗଡ଼, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ପୁରୀ, ସମ୍ବଲପୁର ଆଉ ସୁନ୍ଦରଗଡ଼। ତ ଏଇ ସବୁ ଡିଷ୍ଟ୍ରିକ୍ଟରେ ମିଳିବ ଅଧିକା 5 କିଲୋ ଚାଉଳ ସେପ୍ଟେମ୍ବର ମାସ, ଅକ୍ଟୋବର ମାସ ଆଉ ନଭେମ୍ବର ମାସ। ବର୍ତ୍ତମାନ ତ ନଭେମ୍ବର ମାସ ଚାଲିଲାଣି। ଆଗକୁ ଥାନ୍ତା ତ ପ୍ରତି ମାସ ମିଳିଥାନ୍ତା। କେଉଁ କେଉଁ ଏରିଆରେ ପ୍ରତି ମାସ ଦେଉଛନ୍ତି, କିନ୍ତୁ ଇଏ ଚାଉଳଟା ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର 3 ମାସରେ ଆପଣଙ୍କର 15 କିଲୋ ଦେବେ। 19ଟା ଡିଷ୍ଟ୍ରିକ୍ଟରେ ମିଳିବ। କେଉଁ କେଉଁ ଡିଷ୍ଟ୍ରିକ୍ଟ, ଏଠି ଆପଣଙ୍କୁ ମୁଁ ପଢ଼ିକି ଶୁଣେଇଦେଲି। ନିଶ୍ଚିତ ରୂପେ ପଢ଼ିବେ। ଯଦି ଆପଣଙ୍କ ଡିଷ୍ଟ୍ରିକ୍ଟରେ ମିଳୁଛି, ତାହେଲେ ଆପଣଙ୍କର ଡିଲର ପାଖକୁ ଯିବେ ଏବଂ ଚାଉଳ ଆଣିବେ। ଏହି ଅତିରିକ୍ତ ଚାଉଳ ପୂର୍ବ ଭଳି ଆଧାର ସଂଯୁକ୍ତ ହିତାଧିକାରୀକୁ ହିଁ ମିଳିବ। ତ ଆପଣଙ୍କର ଆଧାର ସଂଯୁକ୍ତ ଥିବା ଦରକାର, ସେଇ ବେନିଫିସିଆରୀ ମାନଙ୍କୁ ଅତିରିକ୍ତ ଚାଉଳ ମିଳିବ। ଏହି ଅତିରିକ୍ତ ଚାଉଳ ପୂର୍ବ ଭଳି ଆଧାର ସଂଯୁକ୍ତ ବେନିଫିସିଆରୀକୁ ହିଁ ମିଳିବ। ଯାହା ପାଖରେ ଆଧାର ଲିଙ୍କ ଥିବ, ବେନିଫିସିଆରୀ ଯେଉଁମାନେ ଅଛନ୍ତି, ତ ସେମାନଙ୍କୁ ପୂର୍ବ ଭଳି ଚାଉଳଟି ମିଳିବ। ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ ଦେବାକୁ ପଡ଼ିବ। ଫିଙ୍ଗର ପ୍ରିଣ୍ଟ ଦେଲେ ଆପଣଙ୍କ ଚାଉଳ ଆଣିପାରିବେ। ପରିବାରର ଯେଉଁ ବି ସଦସ୍ୟ ଆପଣ ଦେଇପାରିବେ। ଧର ଆପଣଙ୍କର ରେସନ କାର୍ଡ଼ରେ ଆଠ ଜଣ ଅଛନ୍ତି, ତ ଆଠ ଜଣ ଭିତରୁ ଜଣେ ଯଦି ଫିଙ୍ଗର ପ୍ରିଣ୍ଟ ଦେବ, ତାହେଲେ ଚଳିବ। ତ ସେଇ ଫିଙ୍ଗର ପ୍ରିଣ୍ଟ ଦେଇ ଆପଣ ଚାଉଳଟି ଆଣିପାରିବେ। ଫିଙ୍ଗର ପ୍ରିଣ୍ଟ ବିନା ଆପଣ ଚାଉଳ ଆଣିପାରିବେ ନାହିଁ। ତ ଏହି ଯୋଜନା ଦ୍ୱାରା 19ଟି ଜିଲ୍ଲାର 70,47,000 ଅଧିକ ପରିବାର ଉପକୃତ ହେବେ। ନଭେମ୍ବର 10 ତାରିଖ ସୁଦ୍ଧା ବଣ୍ଟନ ସାରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ନଭେମ୍ବର ସୁଦ୍ଧା ଆପଣଙ୍କୁ ଦେବାକୁ ପଡ଼ିବ। ନଭେମ୍ବରର ଡେଡ଼ଲାଇନ୍ ହେଉଛି ନଭେମ୍ବର 10 ତାରିଖ। ତ ନଭେମ୍ବର 10 ତାରିଖ ସୁଦ୍ଧା କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ଯୋଗାଣ ବିଭାଗ ତରଫରୁ କି ଶୀଘ୍ର ଶୀଘ୍ର ଆପଣ ଦେଇଦିଅନ୍ତୁ ନଭେମ୍ବର 10 ତାରିଖ ସୁଦ୍ଧା। ଜାତୀୟ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀଙ୍କୁ ମିଳିବ ଏହି ଲାଭ। ତ ଆପଣ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଯଦି ଆପଣ କରିଥିବେ ରେସନ କାର୍ଡ଼, ସେଠି ବି ମିଳିବ। ଯଦି ଆପଣ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ରେ ବି କରିଥିବେ, ସେଟା ଆପଣ କରିପାରିବେ। ତ ବର୍ତ୍ତମାନ ଆପଣ ପ୍ରଶ୍ନ କରିବେ, ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି କ'ଣ, ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି କ'ଣ? ତ ରେସନ କାର୍ଡ଼ ଦୁଇ ପ୍ରକାର ହୋଇଥାଏ। ଗୋଟେ ହେଲା ନ୍ୟାସନାଲ୍, ଆଉ ଗୋଟେ ହେଲା ଷ୍ଟେଟ୍ ଲେବୁଲ୍, ଯେଉଁଟା ଆମର କହୁଛନ୍ତି NFSA, National Food Security Act, ଆଉ ଗୋଟେ ରହୁଛି ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ସ୍କିମ୍। ତ ଏଇ ଦୁଇଟା ଯୋଜନା ଅଣ୍ଡରରେ ରେସନ କାର୍ଡ଼ ମିଳିଥାଏ। ତ ଆପଣଙ୍କର ନ୍ୟାସନାଲ୍ ହେଉ ବା ଷ୍ଟେଟ୍ ଲେବୁଲ୍ ହେଉ, ତ ସେଥିରେ କିଛି ଫରକ ନାହିଁ। ତ ନିଶ୍ଚିତ ରୂପେ ଆପଣଙ୍କୁ 5 କିଲୋ ଲେଖାଏଁ ମିଳିବ। ଆଜି ହେଲା ଆପଣଙ୍କର ନଭେମ୍ବର 3, ତ ନଭେମ୍ବର 10 ତାରିଖ ଯାଏ ଡେଡ଼ଲାଇନ୍ ଅଛି। ତ ତାରି ଭିତରେ ସାରିବା ପାଇଁ କଲେକ୍ଟରକୁ କୁହାଯାଇଛି। ଯୋଗାଣ ବିଭାଗ ଚିଠି ଲେଖିଛି କଲେକ୍ଟରଙ୍କ ପାଖକୁ, ପ୍ରତି ଜିଲ୍ଲାର କଲେକ୍ଟର। ଆପଣ ଭାବିବେନି 30ଟା ଜିଲ୍ଲାର, 19ଟା ଜିଲ୍ଲାର କଲେକ୍ଟରକୁ ଚିଠି ଲେଖା ହେଇଛି। ଆପଣଙ୍କ ଡିଷ୍ଟ୍ରିକ୍ଟରେ ଏଇ ଚାଉଳ ମିଳିଲାନି କି ନାହିଁ, କମେଣ୍ଟରେ ନିଶ୍ଚିତ ରୂପେ ଜଣାଇବେ। ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଭିଡ଼ିଓଟିକୁ ଦେଖୁଛନ୍ତି, ତ ନିଶ୍ଚିତ ରୂପେ ଜଣାଇବେ। ଯଦି ଆପଣ ଆମ ସହ ଯୋଡ଼ି ରହିବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ। ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦେବେ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଏହା ଥିଲା ରେସନ କାର୍ଡ଼ରେ ଆସିଥିବା ଖୁସି ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.